କହେଣ ଅନ୍ତର ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ଏତେ କହିଣ ଅନ୍ତର ହେ ନାରାୟଣ, କୈବର୍ତ୍ତରେ ଘାଟେ କରିଲେ ଧାରଣ। ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ।
ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାଇ, ପରବ୍ରହ୍ମ, ପରବ୍ରହ୍ମ, ପରବ୍ରହ୍ମ।
ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ ହେ ପରବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଆଜି କହଇ ନିର୍ମଳ ନାମ ନେଉଛି ଗିରୀଶ। ହେ।
ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ବାର୍ତ୍ତା, ପୂର୍ବ ମୁହୂର୍ତ୍ତର ଭାବ। ହେ ରାଧେ, ଆଜି ଯମୁନା ସ୍ରୋତରେ ପ୍ରବାହିତ କରେ ଭଙ୍ଗା ନାବ। ଇଏ ବାହାରେ ଏ ସ୍କନ୍ଧେ ଜନନୀ ଅଣ୍ଟାରେ ଢାଳି ବନିଶୀ କଣ୍ଟା ଧରିଲା, ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା, ଯମୁନାରେ ମିଳିଲା। ଏ ଯମୁନା ବଢ଼େଉ ଜାଣି ହୋ, ଏ ଦେଖ ଯମୁନା ବଢ଼େଇ ଜାଣି। ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘଡ଼ି ରହିଛି ବାଦଲ। କେତେ କେଉଁଠାରେ ପାଣି ଲୋ, ଦେଖି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ଜୀବ ବାୟୁଡ଼ି ଲୋ, ଦେଖି ପ୍ରବଳ ବଢ଼ି। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହିଁ? ଆରେ କାମ କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ ନାହିଁ। ଏ ଜୁହାର ମା ବାସଲି। Hello, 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 hello. ଏ ଜୁହାର ମା ବାସଲି କରୁଛେ ମୁୟଲି ମା ତୋର ପାଦର ତଲେ। ଏ ତୋର ଦୟା ବଲେ ମୁଁ ନାମ ବହସି ମା ମୁଇଁ ଯମୁନା ରିକୁଲେ। ଏ ଜୁହାର ମା ବାସଲି କରୁଛେ ମୁୟଲି ପାଦର ତଲେ। ଏ ତୋର ଦୟା ବଲେ ନାମ ବାସି ମା ମୁଇଁ ଯମୁନାର କୂଲେ।
ଘର ପୁଅ।
ଆଜ୍ଞା।
ପରମ ବ୍ରହ୍ମଙ୍କୁ ଡାକିକି, ମାଙ୍କୁ ଡାକି, ନାବକୁ ଧରିକି ନାବ କୂଳରେ ପହଞ୍ଚିଗଲ। ମୋର ଅନୁମାନ, ଏଇ ନାବରେ ଲୋକମାନଙ୍କୁ ପାରି କରି ପାଉଣା ନେଇ ତମ କୁଟୁମ୍ବ ପୋଷିବ।
ଆଜ୍ଞା।
ନା ନାଇଁ, ଆମକୁ ପାରି କରିବ। କଣ କରି, ପ୍ରବଳ ଭୋକ ହଉଛି ମତେ।
ଆଜ୍ଞା।
ବାଧ୍ୟ ହେଇକି କହୁଛି, ଆଗ ନା ପେଟ ପଛରେ ହଉଛି ନାଟ। ମୁଁ ତ ପାରି ହେଇକି ଏପଟକୁ ସେପଟକୁ ଯିବି, ଏକଥା ସତ୍ୟ, କିନ୍ତୁ ମୋ ଭୋକକୁ ମୁଁ ସମ୍ଭାଳି ପାରୁନି।
ଆଜ୍ଞା।
ଏ ସରସ୍ୱତୀ ପୂଜା ଚାଲିଛି, ମତେ ଖାଇବାକୁ ପେଟେ ଦିଅ। ମୁଁ ଟିକେ ତାକତ କଲା ପରେ ଡଙ୍ଗାରେ ବସି ପାରି ହେବି, ତମକୁ ପଇସା ଦେବି।
ଆଜ୍ଞା।
କଣ ଦବ ମତେ ଖାଇବା ଜାଣିଛ?
କଣ ସାର୍?
ଚୈତନ୍ୟ ମହାପ୍ରଭୁ ଚରିତ୍ର ମତରେ କହିଛନ୍ତି, ମାଗୁର ମାଛର ଝୋଳ, ମାଗୁର ମାଛର ଝୋଳ, ନବ ଯୁବତୀର କୋଳ ବେଟା ହେରିଆ ହେରିଆ ବୋଲ। ଭଗବାନଙ୍କୁ ପାଇବାକୁ ହେଲେ ମାଗୁର ମାଛ ଝୋଳ ମୁଁ ଖାଇବି। ନବ ଯୁବତୀ କୋଳରେ ମୁଁ ବସି ଗଲେ ତାକୁ ଆଣିକି ମୋର କୂଳରେ ବସେଇବି। ଏତିକି କରିବ ଯଦି, ତାହେଲେ ଡଙ୍ଗାରେ ମୁଁ ବସିବି, ସମସ୍ତେ ବସିବୁ, ପାରି ହବ।
ହଉ।
ତେଣୁ ମତେ ମାଗୁର ମାଛ ଝୋଳ ତାକୁ ତ ଦେଇଛ, ମାଗୁର ମାଛ ବଳି ତାକୁ ଦେଇଦେଲ, କିନ୍ତୁ ମତେ ଆଇଁସିଆ ମାଗୁର ମାଛ ଦରକାର ନାହିଁ।
ନିରାମିଷ ଦରକାର।
ନିରାମିଷ ମାଛ ମୋର ଦରକାର, କାହିଁକିନା ପୂଜା ଚାଲିଛି ପରା। ମାଗୁର ମାଛ ମତେ ଦିଅ।
ଆଜ୍ଞା। ବାବାରେ, ସାର୍ ଆମର ମାଗୁର ମାଛ ଖାଇବେ, ଦବା ନା ଆଉ। ଅଭିରାମ ବଜା, ତାପରେ କହିବା। ଅଭିରାମ ପରମହଂସ ଗୋଟିଏ ପଦ କହନ୍ତି, ରେ ବାଇ ଧର ପ୍ରଭାତ ଉଠିଣ ମାଛ ଧର, ରେ ବାଇ ଧର ପ୍ରଭାତ ଉଠିଣ ମାଛ ଧର। ତେବେ ସିନା ଯାଇ ହରିକୁ ପାଇବୁ, ତେବେ ସିନା ଯାଇ ହରିକୁ ପାଇବୁ। ମାଛ ମରାକୁ ବାରଣ କର, ପ୍ରଭାତ ଉଠିଣ ମାଛକୁ ଧର। ସମୟ ନାହିଁ, ପୁରା ଭଣତି ପଦ ଗାଇବା ଅଭିରାମ କର। ଅଭିରାମ କହଇ ଅଭିରାମ ବାଇ, ମାଛ ନହିଲେ ନ ଚଳଇ। ମାଛ ମରାକୁ କୋଟି ନମସ୍କାର, ମାଛ ମରାକୁ କୋଟି ନମସ୍କାର। ତା ସଙ୍ଗରେ ସଙ୍ଗୀ ଚଞ୍ଚଳେ କର, ପ୍ରଭାତ ଉଠିଣ ମାଛକୁ ଧର। ରେ ବାଇ ଧର, ପହଳ ଧର, ପ୍ରଭାତ ଉଠିଣ ମାଛକୁ ଧର। ଆଜ୍ଞା, ଅଭିରାମ ପରମହଂସ କହିଲେ, ରେ ବାଇ ଧର, ପ୍ରଭାତ ଉଠି ମାଛକୁ ଧର। କୋଉ ମାଛକୁ ଧରିବ? ଅଭିରାମ ପରମହଂସ ପୁଣି ନବାକ୍ଷର ଛନ୍ଦରେ କଳି ଭାଗବତରେ କହିଲେ ପଦେ, କହିଲେ ଶୁଣ କହିବା ମାଛ ଅର୍ଥ, ବେଦରେ ଗତି ନୁହେଁ ସତ। ଜଳରୁ ଜାତ ହୁଅନ୍ତି ଦେହି, ବେଦ କୁହଇ ମାଛ ଏହି। ଏଥିରେ ଅଛି କିସ କାର୍ଯ୍ୟ, ଏ ସର୍ବ ଖାଦ୍ୟ ବୋଲି ବୁଝ। ଏଥିରେ ଭକ୍ତି ଲେଶ ନାହିଁ, କେତେ ପଚାରିବୁ ମନ ବାଇ।
ଏ ପୁଆ, ସକାଳୁ ଉଠି ଆମେ ମାଛ ପାଇଲୁ ଯେ, ମାଛ ଧରିବୁ ଯେ, ତାକୁ ରାନ୍ଧିବା ପାଇଁ ଚୁଲି ଦରକାର ନାହିଁ? ମତେ କହିଲେ ଆଗ।
କହିବି ଆଜ୍ଞା।
କୋଉ ଚୁଲିରେ ଆମେ ରାନ୍ଧିବୁ, ସେ ଚୁଲି କଥା ଖାଲି ପ୍ରମାଣ ଦେଇଦିଅ। ପଦେ ପଦେ ଯିବା। କୋଉ ନିଆଁରେ ତାକୁ ଭାଜିବି?
ସେ ନିଆଁ କଥା କହିବ, ଚୁଲି କଥା କହିବ, ଆଗକୁ ଆଗେଇବ।
ଏକ ଏଇଟା କଣ କହିଲୁ? ଗୋଟେ ଲାଇନ, ଗୋଟେ ଧାରା। ମତେ ଟିକେ ଅଟକେଇ ଦେଲେ ପଦରା ମନେ ପଡେନି ତ। ହଉ, ଚୁଲି ଆଉ କଣ ଦବା ସାର୍?
ନିଆଁ।
ନିଆଁ, ଚୁଲିକୁ ନିଆଁ ଦବା। ଆଉ ଏଇଟା କରିବା। ହଉ ବୋଦା। ଶୁଣ ହେ ସୁଜ୍ଞଜନ, ଦେଇଣ ମନ ହେ, ଶୁଣ ହେ ବିଜ୍ଞଜନ। କେଉଁପରି ଭାବେ ତୁମ୍ଭେ ମାଛ ରନ୍ଧନ ହେ, ଶୁଣ ହେ ବିଜ୍ଞଜନ। ଏ ସଂସାର ହାଣ୍ଡିକୁ ଆଣି ରଖ ତାକୁ ଗୃହେ, ପୁଣି ରଖ ତାକୁ ଗୃହେ ପୁଣି। ଏ ମାୟା ଚୁଲି ପରେ ତାକୁ, ଏ ମାୟା ଚୁଲି ପରେ ତାକୁ ରଖନ୍ତୁ, ଶୁଣ ହେ, ଶୁଣ ହେ ବିଜ୍ଞଜନ। ଆଜ୍ଞା, ଚୁଲିଟା ହେଲା ମାୟାର ସଂସାର।
ବା, ସୁନ୍ଦର କଥା। ହାଣ୍ଡି ହେଲା ସଂସାର।
ଆଜ୍ଞା।
ମାୟା ହେଲା ଚୁଲି।
ଚୁଲି।
ନିଆଁ ଦରକାର, ନହେଲେ କେମିତି କରିବି?
ଆଜ୍ଞା, ରାଗକୁ ନିଆଁ ଉପରେ ରଖ ତାକୁ ହରି ପରେ, ରଖ ତାକୁ ଚୁଲି ପରେ। ଏ ରାଗ ତାକୁ ଚୁଲି କରେ, ନିଆଁ କରେ, ରଖ ତାକୁ ଭାବ ପରେ, ରଖ ତାକୁ ଭାବ ପରେ। ଆଜ୍ଞା, ଏହିପରି ତାକୁ ତୁମ୍ଭେ, ଆଜ୍ଞା, ଏହିପରି ତାକୁ ତୁମ୍ଭେ କର ରନ୍ଧନ ହେ, ଶୁଣ ହେ ବିଜ୍ଞଜନ।
ଧନ୍ୟବାଦ। ମାଛ ପାଇଲି, ଚୁଲି ପାଇଲି, ହାଣ୍ଡି ପାଇଲି, ନିଆଁ ମଧ୍ୟ ପାଇଲି।
ଆଜ୍ଞା। ଆପଣଙ୍କୁ ମିଛ, ମତେ ସତ। ଲାଖେ ଟଙ୍କିଆ ପଦ ଆହୁରି ଅଛି, ଛାଡ଼ିଦେଲି।
ହଉ, ନାଇଁ।
ଆଉ ଦିନେ ଦେଖିବା।
ଏବେ ତମକୁ ଯିଏ ଡାକୁଛି ତା କଥା ଟିକେ ବୁଝ।
ହଉ। କିଲୋ କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ, କିଏ କାହିଁକି କି ପାଇଁ? ଠିଆ ହଉନ ତମେ, ମତେ ତୋଡ଼ି ଆଣ, ମୁଇଁ ତମକୁ ତୋଡ଼ି ନାଇଁ, ମଜା ଲାଗିବ। ଠିଆ ହୁଅ, ମତେ ପଚାରୁଛି କିଏ ବୋଲି। ଆଉ ଓ ଚା ପିଉଛ କି? ଛାଡୁଛ ରଡ଼ି କିଲୋ କିଏ କାହିଁକି କି? ଦିଶୁ ନାହିଁ କିଲୋ ଶାଳୀ, ଦିଶୁ ନାହିଁ କିଲୋ ଶାଳୀ, କିଲୋ ଦିଶୁ ନାହିଁ କିଲୋ ଶାଳୀ, ଯମୁନା ବଢି କିଲୋ କିଏ କାହିଁକି କି? ଉଠଇ ଶତ ତରଙ୍ଗ ସଳଖି ନ ପାରେ, ମୁଙ୍ଗ ରହୁଛି ମୋର। ଉଠଇ ଶତ ତରଙ୍ଗ ସଳଖି ନ ପାରେ, ମୁଙ୍ଗ ସଳଖି ନ ପାରେ। ଏ ଯମୁନା ନଈରେ କାତ, କେତେ ପାଣି କିରେ? ଏ ଯମୁନା ନଈରେ କାତ